ହୋଇଛି ଲାଞ୍ଛନା। ଅନ୍ତ ହେବ ତୋର ପ୍ରତିଶୋଧ। ଦୁଃଶାସନ, ଅସ୍ତ୍ର କର।
କରିବି। ମତେ କିଛି ସମୟ ଦିଅନ୍ତୁ।
ଶୀଘ୍ର ଶୁଣିଦିଅ।
ଧର୍ମରାଜ, ନ ଦେଖଇ ବସିଛ ନୀରବ ହୋଇ। ତୁମ କର ଧରି ତୁମ କର ଧରି ତୁମେ ବଞ୍ଚି ଧର୍ମରାଜ।
ଧର୍ମଦେବ, ଆରେ ବସିଛ କିପରି ନୀରବୀ ଦର୍ଶକ ଭଳି? ସବୁଛି କିପରି ତୁମ ନିଷ୍ଠୁର ହୃଦୟ?
ପଞ୍ଚ ସ୍ୱାମୀ, ସବାରି ଲଗ୍ନ ହେବ କାଳେ ତ ତୁମର। ଏସବୁ ଦେଖି ଫାଟି ନ ଯାଉ କିପରି ତୁମ ପାଷାଣ ହୃଦୟ? ରକ୍ଷା କର ସ୍ୱାମୀ, ରକ୍ଷା କର ଏଇ ପାପୀ ମାନଙ୍କ କବଳରୁ ମତେ।
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କରନ ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଡ଼ ନିର୍ଜୀବ ଛବି ସମ ଆମ୍ଭେ ପାଞ୍ଚ ଭାଇ। ତୁମେ ସେଇ ଆରତ ଗୋବିନ୍ଦକୁ ଆହ୍ୱାନ କର। ହଁ, ତୁମେ ସେଇ ଆରତ ଗୋବିନ୍ଦକୁ ଆହ୍ୱାନ କର।
ମଧ୍ୟମ ପାଣ୍ଡବ ଆହେ ଧନଧାରୀ, ମଧ୍ୟମ ପାଣ୍ଡବ ଆହେ ଧନଧାରୀ, ପାଷାଣ ହୁଦୟେ ସହଜ ବିମାନେ ଭାସି ଯାଇ ଚନ୍ଦ୍ରମୁଖୀ ଆହେ ଧର୍ମରାଜ।
କି ବିଭତ୍ସ! ଆରେ, ଲକ୍ଷି ଲକ୍ଷି ରାଜା ସମ୍ମୁଖରୁ ଆଣିଥିଲ ପରା ଲାଖ ବିନ୍ଧି ମତେ। ଆରେ, ବର୍ତ୍ତମାନ ନାହିଁ କିଛି ପୌରୁଷ ତୁମର। ନୀରବେ ବସିଯାଅ ମୂକ ବଧିର ପରି ପ୍ରାୟ କୁରୁଷ ବାବଦେ। ରକ୍ଷା କର ସ୍ୱାମୀ, ଆରେ ରକ୍ଷା କର ଏଇ ସତୀର ସତୀତ୍ୱକୁ।
ଦୁଃଖିତ ହୁଅ ନା ଦେବୀ।
ଦେବୀ, ଯୁଧିଷ୍ଠିର ଭାଇ ନିକଟରେ ଅର୍ଜୁନ ଧର୍ମ ପାଶେ ବନ୍ଧା।
ନତୁବା
ନତୁବା
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ ଡରେ ନ ଗଦା ନଈ ସ୍ଥିର, ନ ଡରେ ନ ଗଦା ନଈ ସ୍ଥିର, ଭୀମ ଭୀମ ନାମ ଆହେ ଧର୍ମରାଜ।
କ୍ଷିତିର ଶାର୍ଦ୍ଦୂଳ ତୁମେ, ପୁର ବୃକୋଦର। ଆରେ, ବଜ୍ରପାତ ନୁହେଁ ତବ ଶିରେ। ଓ ଗର୍ଜେ ନାହିଁ କାହିଁକି ପା ଓ ବାହୁ ବିପୁଳ ଗର୍ଜନେ? ଓ ମୃଦୁ କିବା ଆସେ ନାହିଁ ତବ ନିକଟେ? ଓ ଯମ କିବା ଦିଏ ନାହିଁ ତମ କେଶ ଧରି? କାହିଁ ଆରେ ସ୍ୱାମୀ, କାହିଁ କାହିଁ ତୁମ ସତ ସିଂହ ଦତ୍ତ ପରାକ୍ରମ? ରକ୍ଷା।
କର ସ୍ୱାମୀ, ପାପୀ ଦୁଃଶାସନ କବଳରୁ ମତେ ତୁମେ ରକ୍ଷା କର ସ୍ୱାମୀ।
ଆସ ଯାଇ, ଆସ ଯାଇ କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ। ଧିକ ଧିକର ନିମିତ୍ତ ବିବ ବିବ ଧିକ ତୋର ବଳ ବୀର୍ଯ୍ୟ ବୀର୍ଯ୍ୟ ଶତ ଧିକ ତୋର ଶତ ସିଂହ ତତ୍ତ୍ୱ ପରାକ୍ରମ ପରାକ୍ରମ ଭସା ଗର୍ବେ କମ୍ପି ଉଠେ କମ୍ପି ଉଠେ ଆପାଦ ମସ୍ତକ ମସ୍ତକ, କିନ୍ତୁ କର୍ତ୍ତବ୍ୟ ବିହୀନ ଜଡ଼ ମିନତି ତବ କଂସାରୀ ଚରଣେ। ମାମୁ ଆଉ ତୁମରି ଦେବ ସାରି ଚରଣେ।
କୁଟ ଝାଡ଼ି ଅଶ୍ୱିନୀ କୁମାର, କୁଟ ଝାଡ଼ି ଅଶ୍ୱିନୀ କୁମାର, ଦେଖି ପ୍ରିୟା ଦେଖି ପ୍ରିୟା ଦୟା କିମ୍ବା ଆସିନାହାନ୍ତି ଆହେ ଧର୍ମରାଜ।
ହେ ମାତୃନନ୍ଦନ, କିମ୍ପା ବାଜିଛ ବାକି କୁନ୍ତ ମୁନ ଧରିଥିଲା ବେଳେ ଏବେ ଏଇଠି ବିକମ୍ପ ମନ। ବର୍ତ୍ତମାନ ନାହିଁ କିଛି ସାହସ ତୁମର, ନୀରବେ ବସିଛ। ଡର ପରି ଦୁର୍ଯ୍ୟୋଧନ ନ କରି ବିନାଶ। ରକ୍ଷା କର ସ୍ୱାମୀ, ରକ୍ଷା କର ନିଜ ପତ୍ନୀର ମର୍ଯ୍ୟାଦାକୁ।
ବୁକ ଫଟା ଆହ୍ୱାନେ ଫଟାଇ ଦିଅ ଭଗବାନଙ୍କ କର୍ଣ୍ଣପୀଡ଼, କମ୍ପାଇ ଦିଅ ଭୟଙ୍କର କମ୍ପଟି ଶ୍ରୀହରି। ଆଗ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଆଗ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ବସି ଜମନେ ଅସ୍ତ୍ର ଶସ୍ତ୍ର ବସି ଜମନେ ଅସ୍ତ୍ର ଶସ୍ତ୍ର ଶକ୍ତିହୀନ ପାଞ୍ଚ ଭାଇ ଆହେ ଧର୍ମରାଜ।
ସହଦେବ, ଆରେ କି ତୁମ ହୀନ ଚରଣ! ଜାଗ ନାହିଁ କିମ୍ପା ବୀର, ବୀର ଜାଗରଣେ ଉଠ ନାହିଁ ପ୍ରିୟ ଆଜି ନେତ୍ରେ ଦେଖି ପ୍ରିୟା କଷ୍ଟେ। ହେ ଶ୍ରୀ ହରି, ଅନସରି ଅନିଷ୍ଟ ହୀନ ମତି ଦୁର୍ଯ୍ୟୋଧନ ଦିଏ ଯାଚନା, ନୀରବେ ବସିଛ ସ୍ୱାମୀ। ଆରେ ଡର ମରି ଦୁର୍ଯ୍ୟୋଧନ ନ କରି ବିନାଶ ସ୍ୱାମୀ।
ଜାଗି ଉଠିଲେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତ ହେବେ ନାରୀର ଯାତନା।
ନା, ଆଉ କି ନ ଶୁଣିବି ମୋର ଆକୁଳ ନିବେଦନ। ଅର୍ଥନାଶନ ଦୀନବନ୍ଧୁ ପତିତ ପାବନ, ଆରେ ନିଅ ଲଜ୍ଜା, ନିଅ ମାନ, ସର୍ବସ୍ୱ ଅଜାଡ଼ି ଦେଲି ଶ୍ରୀ ଚରଣେ ତୁମର ପ୍ରଭୁ, ଚରଣେ ତୁମର।
ଆଉ କେହି ତ ଆକୁଳ କୁହର ଶୁଣିବେ ନାହିଁ ଭଇଲେ। ଦେହଟାକୁ ସଜାଇ ନିଅ ନା। ଦେଖୁଛ ତ, ଦେଖୁଛ ତ, ଧର୍ମ ମୁଣ୍ଡେ ବସିଛନ୍ତି ଆସନ ତଳେ। ଆଉ କାହିଁ ଗର୍ଜିବେ ଭୀମ? ନୀରବ ନିସ୍ପନ୍ଦନ ଦେହେ ଅସ୍ଫୁଟଗ୍ନ।
ଦୁଃଶାସନ, ଶାସନ, ମୋ ସମ୍ଭାଳି କଥାବାର୍ତ୍ତା କର, ବାର୍ତ୍ତା କର। ନାରୀ ମାତ୍ର ନିରୀହ ପରା। ସାମାନ୍ୟ ଗୋଟେ ନାରୀର କେଶ ଧରି ଟାଣି ଆଣି ଫୁଟାଣି ଦେଖ ନା। ଜାରି ରଖ ଘର ତୁଷା ତୁଷା। ଭୀମ ଆଖି ରକ୍ତ ରକ୍ତ ପରିଣତ ନିଶ୍ଚୟ ଭୋଗିବୁ ଦିନର ପ୍ରତିଫଳ। ହଁ, ନିଶ୍ଚୟ ଭୋଗିବୁ ଦିନର ପ୍ରତିଫଳ।
ମୁଖ ସଂଯତ ରଖ ଭୀମସେନ। ତୁମ୍ଭେ ଯେ କୌରବଙ୍କ ଭୃତ୍ୟ, ସିଂହାସନ ମଥା ତଳେ ଆତ୍ମଗର୍ବ କରିବାଟା କୌଣସି ଲାଭ ନାହିଁ।
ଶାନ୍ତ ହୁଅ ବୃକୋଦର, ହୃଦୟରେ ଭରି ସେଇ ତିନୋଟି ଅକ୍ଷର।
ତଥାପି ତୁମର ସେ ଅଭ୍ୟାସ ଭୁଲ ହେଲା ଧର୍ମଦେବ। ସବୁ ସାରି ଦେଇ ସାଜିଲା ଭିକ୍ଷୁକ ବସାଇଛି, ବସାଇଛି ଅହଙ୍କାରୀ ଅହଙ୍କାରୀ ଏଇ ଗୁରୁ ସଭା ତଳେ। ପୁଣି ଜାଣି ହୁଏ ବିବସନା ତେବେ ସୂତ୍ର ଦିଅ ଏକ ଶସ୍ୟ ଦିଦାର। ଏଇ ମୁହୂର୍ତ୍ତେ ଶୈତାନ ଗୁରୁ ବଂଶ ଯିବେ ଜମାଲେ ଜମାଲେ। କେବଳ ଖାଲି ତିନୋଟି ଅକ୍ଷର ହୃଦୟରେ ବସି ପଣ୍ଡୁ କରୁଛି ମୋର ଭୁଜ।
ହଁ ଭାଇ, ସେଇ ତିନୋଟି ଅକ୍ଷର ଧରମ। ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ।
ଦୁଃଶାସନ!
ଦୁଃଶାସନ! ଦ୍ରୌପଦୀ ଅଙ୍ଗରେ ମୋର ଅବତାର। ଦେଖନ୍ତୁ ଭଦ୍ର ସଭାରେ ପ୍ରସ୍ଫୁଟିତ ବିକୋଚ ଉରବେ।
ସିଧାସଳଖ ହେବ ପାଣ୍ଡବଙ୍କ ନାରୀ।